ସାଙ୍ଗମାନେ, ମୁଁ ଆପଣଙ୍କ ରଞ୍ଜିତା, ରଞ୍ଜିତା ବ୍ଲଗରୁ ସ୍ୱାଗତ ଜଣାଉଛି। ଆଜି ମୁଁ ବହୁତ ଖୁସି, କାରଣ ମୋର 237 ସବସ୍କ୍ରାଇବର ବଢ଼ିଥିବାରୁ। ମୋର 237 ସବସ୍କ୍ରାଇବରକୁ ଗୋମାତା ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆଜି ଆମ ଗାଁରେ ଯାତ୍ରା, ରଥଯାତ୍ରା। ଆଉ ସେଥିପାଇଁ ସ୍ୱୟଂ ଯିବ ଆଉ ଆମ ଘରଠିକି, ତା ମାମୁଁ ଘରକୁ ଯିବ। ସିଏ ତା ମାମୁଁ ଝିଅକୁ ଡାକିକି ଧରିକି ଆସିବ। ଯିବୁନି ସ୍ୱୟଂ? ସେ ତା ଦାଦା ହେରିକା ଯିବେ। ଆଉ ଆମେ ଯାତ୍ରା ଦେଖି ଗଲେ ଆମ ଭିଡ଼ିଓରେ ବନି ରୁହନ୍ତୁ, ଯାତ୍ରା ଦେଖେଇ ମୁଁ ଆପଣଙ୍କୁ। ସାଙ୍ଗମାନେ, ମୋ ପୁଅ ଯାଇଥିଲା ଆମ ଘରକୁ। ଆମ ଘରକୁ ଯାଇଥିଲା, ମୋ ବୋଉ ତା ହାତରେ ପଣସ ପଠେଇଛି। ଆଉ ଇଏ ମୋ ଝିଆରୀ, ଇଏ ମୋ ଭଉଣୀ ହେଲା। ଆଉ ସିଏ ଆସିଛନ୍ତି ଯାତ୍ରା ଦେଖିବେ ବୋଲି। ଆମ ଗାଁରେ ରଥଯାତ୍ରା ହେଉଛି। ଆଉ ଏ ଆଷାଢ଼ି ପଣସ, ଏଇ ପଣସ, ଆଷାଢ଼ି ପଣସଟା ଭଲ ଟେଷ୍ଟ ଅଛି ଆଉ ମିଠା ବି ଲାଗୁଛି। ମିଠା ଲାଗୁଛି। ସେ କହୁଛନ୍ତି ମିଠା ଲାଗୁଛି। ଆଉ ଆପଣମାନେ ଖାଇଥିଲେ ଏଇ ପଣସ, କମେଣ୍ଟରେ କୁହନ୍ତୁ।
ପାଣି ବାହାର କରିକି।
ଏ ପଣସଟା ଏମିତି କଟା ହୁଏ, କିନ୍ତୁ ପଣସ ପାଚିଗଲା ପରେ ତାକୁ ହାତରେ ଭାଙ୍ଗି ହୁଏ। କିନ୍ତୁ ଏଇ ପଣସଟା କାଟିକି ଖାଉଛନ୍ତି। କାଟିକି ଖାଇଲେ ଦେଖନ୍ତୁ ଏଇଭଳିଆ ବାହାରୁଛି ପୁରା, ମାନେ ହାତରେ ନାଗୁନି ଟୋଟାଲି, ଅଠା ବି ନାଗୁନି ହାତରେ।
ପାଟିରେ ତ ଅଠା ଲାଗୁନି।
ପାଟିରେ ଅଠା ନାଗୁନି। ସେ କହୁଛି ପାଟିରେ ଅଠା ନାଗୁନି।
ଯୋଉ ଏଇଟା ଛଡ଼ିଲା କଣ?
ଆଉ ଆମ ଚ୍ୟାନେଲରେ ବନି ରୁହନ୍ତୁ ଲାଷ୍ଟ ଯାକେ, ଆମ ଗାଁ ଯାତ୍ରା ଦେଖିବ।
ଫୋନ ବାହାର।
କେତେ ଏଠି ଆମ କ୍ୟାମେରାମ୍ୟାନ୍ ଫଟୋ କରନ୍ତି ଏଠି। ଆଉ ଏ ଦେଖନ୍ତୁ, ଆମ ଲୋକ ସବୁ ଆଇଛନ୍ତି। ଦେଖା ଗହଳି। ଆଇସ୍କ୍ରିମ୍ ଆଇସ୍କ୍ରିମ୍।